ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଗୋପାଳପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଡୁ ମଳିକଙ୍କ ମୃତ୍ୟୁ ହୋଇଛି। ରୁଣ୍ଡୁର ଘର ଆରୁଆବାଡ଼ ଜଗେଶ୍ୱରପଦା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ରୁଣ୍ଡୁ ମଳିକ ନାଁରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ରୁଣ୍ଡୁକୁ ଧରିବାକୁ ଯାଇଥିବା ବେଳେ ସେ ପୋଲିସ ଉପରକୁ ଆକ୍ରମଣ କରିଥିଲା। ପୋଲିସର ପାଲଟା ଆକ୍ରମଣରେ ତାର ମୃତ୍ୟୁ ହୋଇଛି। ରୁଣ୍ଡୁର ବେକ ଏବଂ ହାତରେ ଗୁଳି ବାଜିଥିବା କୁହାଯାଉଛି। ସୋର ହସ୍ପିଟାଲରେ ରୁଣ୍ଡୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଏ ବାବ ତାପରେ କେସ୍ ଥିଲା। କେସ୍ ଯଦି ଥିଲା, ତାକୁ ଆଗରୁ ଥରେ ପୁଲିସ ଗୋଡ଼େଇଲେ, ସେ ପଳେଇଗଲା। 2-3 ମାସ ହେଲା। ଆଜି ଆଇଛି 2ଟା, ଏଇ 2ଟା 2:30 ବେଳେ, 2ଟା 2:30 ବେଳେ ଆଇଛି ରେ ବାବୁ।
ଟିକେ ଟିକେ ରୁହ ରୁହ, ଟିକେ ରୁହ ଟିକେ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସତ୍ୟଜିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର କରାଗଲା, ପୁରା ଘଟଣା ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ଜଣାପଡୁଛି, ଯେତେବେଳେ ରୁଣ୍ଡୁ ମଲ୍ଲିକକୁ ଗୋଟିଏ ମାମଲା ରହିଥିଲା, ଯୋଉ ମାମଲାରେ ଯୋଉ ଗୋପାଳପୁର ଫାଣ୍ଡି ପୋଲିସ ରହିଛନ୍ତି, ସେମାନେ ତାକୁ ଗିରଫ କରିବାକୁ ଯାଇଥିଲେ। ଏହି ସମୟରେ ରୁଣ୍ଡୁ ଆକ୍ରମଣ କରିଥିଲା, ଏକ ଭୁଜାଲି ମାଧ୍ୟମରେ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲା, ଯେଥିରେ କ୍ରିଷ୍ଣା ପଙ୍ଗୁଆ ବୋଲି ଜଣେ ରହିଛନ୍ତି ପୋଲିସ ଅଧିକାରୀ, ଯିଏକି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ଯୋଉ ରୁଣ୍ଡୁର ଆକ୍ରମଣରେ ତାଙ୍କୁ ଖଣ୍ଡାରେ ଚୋଟ ବାଜିଛି ଏବଂ ସିଏ ଗୁରୁତର ହୋଇ ବାଲେଶ୍ୱର ମେଡିକାଲକୁ ବର୍ତ୍ତମାନ ଆସୁଛନ୍ତି। ତେଣୁ ଯେତେବେଳେ ପୋଲିସ କୁ ଆକ୍ରମଣ କରାଯାଇଥିଲା, ପୋଲିସ ପାଲଟା ଆକ୍ରମଣ କରିଥିଲା ଏବଂ ଆତ୍ମରକ୍ଷା ପାଇଁ ଯୋଉ ଫାୟାରିଂ କରିଥିଲା, ସେ ଫାୟାରିଂରେ ରୁଣ୍ଡୁର ବେକରେ ଗୁଳି ବାଜିଥିଲା। କିନ୍ତୁ ଯାହା କୁହାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ 3 ରାଉଣ୍ଡ ଗୁଳି ଫାୟାରିଂ ହେଇଥିବାର ସେମାନେ ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି ପୋଲିସ ପକ୍ଷରୁ ଯେ କେତେ ରାଉଣ୍ଡ ଫାୟାରିଂ କରାଯାଇଛି। କିନ୍ତୁ ଗୋଟାଏ ଗୁଳି ରହିଛି ଯୋଉଟା ବେକର ବାଜିଛି, ଯୋଉଥିରେ କି ତାର ମୃତ୍ୟୁ ହେଇଛି। ଏବଂ ଅନ୍ୟପଟରେ ତାଙ୍କର ଯୋଉ ଲୋକ ସହଯୋଗୀ ରହିଥିଲେ, ସେମାନେ ହାତରେ ଗୁଳି ବାଜିଥିବା ମଧ୍ୟ ଦେଖେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ କେତେ ରାଉଣ୍ଡ ଗୁଳି ଫାୟାରିଂ ହେଇଛି। କିନ୍ତୁ ଗାୟତ୍ରୀ, ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର ଏଭଳି ଭାବରେ କରାଯାଇ ନଥିଲା। ପୂର୍ବରୁ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା ଠିକ ବର୍ଷେ ତଳେ, କିନ୍ତୁ ହାଇଦର କୁ ଏନକାଉଣ୍ଟର ବାଲେଶ୍ୱର ପୋଲିସ କରିନଥିଲେ। ଇଏ ଯୋଉ କଟକ ଚୌଦ୍ୱାର ଥାନାରୁ ପୋଲିସ ଯେତେବେଳେ ନେଇକି ବାରିପଦା ଜେଲକୁ ଯାଉଥିଲେ, ସେମାନେ ଏନକାଉଣ୍ଟର କରିଥିଲେ। ତେଣୁ ବାଲେଶ୍ୱର ପାଇଁ ଇଏ ଗୋଟେ ନୂଆ ଘଟଣା କହିପାରିବା ଆମେ। ଦୀର୍ଘ ଦିନ ବ୍ୟବଧାନ ପରେ ଗୋଟେ ନୂଆ ଘଟଣା ବାଲେଶ୍ୱର ଏନକାଉଣ୍ଟର କରାଯାଇଛି। ଏହା ଦ୍ୱାରା ଗୋଟେ ପଜିଟିଭ ସେନ୍ସ ଆସିବ ଯେ କ୍ରିମିନାଲ ଯୋଉଭଳି ଭାବରେ ଆକ୍ଟିଭ ଅଛନ୍ତି ଜିଲ୍ଲାରେ, ବାରମ୍ବାର ପୂର୍ବରୁ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ଆଇନ ଶୃଙ୍ଖଳା ବିଗୁଡୁଛି ବୋଲି ଅଭିଯୋଗ ସବୁ ସ୍ତରରେ କରାଯାଇଥିଲା। ଏ ସ୍ଥିତିରେ ଏଇ ଯୋଉ ଏନକାଉଣ୍ଟର ନିଶ୍ଚିତ ଭାବରେ କହିପାରିବେ ଯେ ଅପରାଧୀ ମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରିବ। ଏବଂ ଏଇ ଯୋଉ ଏନକାଉଣ୍ଟର କରାଯାଇଛି, ପ୍ରକୃତରେ ଯୋଉ ରହିଛି, ଯୋଉ ମୃତ ରହିଛି ଅପରାଧୀ, ତାକୁ ପ୍ରକୃତରେ ପୋଲିସ କୋଉ ଅଭିଯୋଗରେ ଗିରଫ କରିବାକୁ ଯାଇଥିଲା ଏବଂ ଏହା ସହିତ ଆଉ କିଏ ସହଯୋଗୀ ଥିଲେ କି, ଏବଂ ଯୋଉ ପୋଲିସ ପ୍ରତି ଆକ୍ରମଣ କରାଯାଇଛି, ଏଥିରେ କେବଳ ରୁଣ୍ଡୁ ଆକ୍ରମଣ କରିଥିଲା ନା ଆ ସହିତ ଆଉ କିଏ ମାନେ ଥିଲେ, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ।
ସତ୍ୟଜିତ, ରୁଣ୍ଡୁ ନାଁରେ କଣ କଣ ମାମଲା ଥିଲା, କଣ ଅପରାଧ ଥିଲା, ମୋଟ କେତୋଟି ଅପରାଧ ଥିଲା, ସେ ନେଇ କଣ କହିଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 30ରୁ ଅଧିକ ମାମଲା ରହିଥିଲା ଏବଂ ରୁଣ୍ଡୁ ବିଗତ କିଛି ଦିନ ପୂର୍ବରୁ ସେ ବେଲରେ ଆସିଥିଲା। ଗୋଟେ ଅପରାଧରେ ସେ ବେଲ ଜେଲରେ ଥିଲା ଏବଂ ତାପରେ ସେ ବେଲ ଆପ୍ଲାଏ କରି ହାଇକୋର୍ଟ ବେଲ ଆସିଲା ପରେ ସେ କିଛି ଦିନ ପୂର୍ବରୁ ଜାମିନରେ ବାହାରିଥିଲା। ତେଣୁ ପୁଣି ଥରେ ତା ନାଁରେ ସେଭଳି ଅଭିଯୋଗ। ସାଧାରଣତଃ ତା ନାଁରେ ଯଦି ଦେଖିବା, ମରଣାନ୍ତକ ଆକ୍ରମଣ, ଡକାୟତ, ଲୁଟ୍ ଏଇ ସବୁ ଅଭିଯୋଗ ହିଁ ରହିଥାଏ। ସାଧାରଣତଃ ଯୋଉ ଏକୁଟିଆ ପାଇଲେ ଲୋକଙ୍କୁ ଆକ୍ରମଣ କରି ଛିନତାଇ କରିବା।
ବିଲକୁଲ, ମୋଟାମୋଟି ଭାବରେ ରୁଣ୍ଡୁ ମଳିକ ନାଁରେ 30ରୁ ଅଧିକ ଅପରାଧିକ ମାମଲା ରହିଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।